ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ଥାନାର ମାଧବନଗରରେ ରହୁଥିବା ଏଏସ୍ଆଇ ହେମସାଗର ସାହୁ ବେକରେ ରସି ଲଗେଇକରି ଜୀବନ ହରେଇ ଦେଲେ। ସୂଚନା ଅନୁସାରେ ହେମସାଗର ଗତ କିଛି ସମୟାନୁ କ୍ୟାନ୍ସରନୁ ପୀଡ଼ିତ ଥିଲେ। ସେଥିର୍ଲାଗି ତାଙ୍କର ମାନସିକ ଅବସ୍ଥା ଠିକ୍ ନାଇଁ ରହୁଥାଇ ଆଉ ସେ ସବୁବେଳେ ଦୁଃଖମନା ରହୁଥିଲେ। ହେମସାଗର ଛତିଶଗଡ଼ର ବସ୍ତର ଜିଲ୍ଲାର ବିଜାପୁର ଥାନାରେ ଏଏସ୍ଆଇ ଭାବରେ କାମ କରୁଥିଲେ। ନିଜର ଖରାପ ସ୍ୱାସ୍ଥ୍ୟ ଲାଗି ସେ ଛୁଟି ନେଇକରି ଘରକେ ଆସିଥିଲେ। ଆଜି ବୁଧବାର ସକାଳେ ସେ ତାଙ୍କର ବଖରାରେ ବେକରେ ରସି ଲଗେଇକରି ପଙ୍ଖାରେ ଝୁଲିଗଲେ। ପରେ ପରିବାର ଲୋକେ ତାଙ୍କର ଅବସ୍ଥା ଦେଖିକରି ସୋହେଲା ଥାନାରେ ଖବର ଦେଲେ। ଘଟଣାସ୍ଥଳରେ ପହଞ୍ଚିକରି ପୋଲିସ ଗୋଟେ ଅପମୃତ୍ୟୁ ମାମଲା ଦରଜ କରିକରି ତଦନ୍ତ କରୁଛେ। ହେମସାଗରର ମୃତଦେହକେ ବ୍ୟବଚ୍ଛେଦ ଲାଗି ପଠାଯାଇଛେ। ଅନ୍ୟ ଖବର ଅଛେ ଜଣେ ଯନ୍ତ୍ରୀର ଭିଜିଲାନ୍ସ ଜାଲରେ ଫସବାର। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତାଙ୍କେ ଗିରଫ କରାଯାଇଛେ। ଢେଙ୍କାନାଳର ତାଳଚେରର ଗ୍ରାମ୍ୟ ଉନ୍ନୟନ ବିଭାଗରେ ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କର ଘରେ ଆଜି ଭିଜିଲାନ୍ସ ଚଢ଼ଉ ହେଇଥିଲା। ସୂଚନା ମୁତାବିକ ସାହୁ ମହୋଦୟ ଖମାର କାର୍ଯ୍ୟାଳୟରେ କାର୍ଯ୍ୟରତ। ତାଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ରଖବାର ଅଭିଯୋଗ ହେଇଥିଲା। ସେଥିର୍ଲାଗି ଢେଙ୍କାନାଳ ସ୍ପେଶାଲ ଭିଜିଲାନ୍ସ ଜଜ୍ ତରଫନୁ ମିସ୍ କେସ୍ ସଂଖ୍ୟା 2/20ରେ ଗୋଟେ ଯାଞ୍ଚ ଆଦେଶ ଆସିଥିଲା। ସେହି ଆଦେଶରେ ଢେଙ୍କାନାଳ ଆଉ କଟକ ଭିଜିଲାନ୍ସ ବିଭାଗ ମିଳିତ ରୂପରେ ସାହୁଙ୍କର ଢେଙ୍କାନାଳ ବାସଭବନ ଉପରେ ଚଢ଼ଉ କରିଥିଲେ। ଅନ୍ୟଆଡ଼େ ସାହୁଙ୍କର ଭୁବନେଶ୍ୱର ଟଙ୍କପାଣିର ଏମ୍ସି ଭିଲା, ପୈତୃକ ଗ୍ରାମ ପିଙ୍ଗୁଆ, ଶ୍ୱଶୁର ଘର ହାଟ ରୋଡ ଷ୍ଟେସନ ରୋଡରେ ଥିବା ଘର ଆଉ ତାଳଚେର କାର୍ଯ୍ୟାଳୟରେ ଏକା ସାଙ୍ଗେ ଚଢ଼ଉ କରାଯାଇଥିଲା। ଏହି ସୂଚନା କଟକ ଭିଜିଲାନ୍ସର ଅତିରିକ୍ତ ଏସ୍ପି ବେଣୁଧର ନାୟକ ଦେଇଛନ୍। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।